ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀରାମ।
ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି ଏବଂ ଭାଇନା, ପ୍ରଥମେ କୁହନ୍ତୁ ଆପଣଙ୍କ ଆଡ୍ରେସ୍ କୋଉଟା ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଡ୍ରେସ୍ ବାସୁଦେବପୁର, ଭଦ୍ରକ।
ଭାଇନା, ଆପଣ ଟିକେ ଡିଟେଲ୍ସ କହିଦିଅନ୍ତୁ।
ନା କହିଦେ।
ବାସୁଦେବପୁର, ଭଦ୍ରକ, ଗୁଆଗଡ଼ିଆ।
ପ୍ରଥମ କଥା ହେଉଛି, ଆପଣ ଯେଉଁ ବିଶ୍ୱ ଗୋମାତା ସୁରକ୍ଷାରୁ ବର୍ତ୍ତମାନ ଦେଶୀ ଗୋପାଳନ କରିବା ପାଇଁ ନେଉଛନ୍ତି, କିପରି ଜାଣିଲେ ଗୁଜୁରାଟରୁ ବିଶ୍ୱ ଗୋମାତା ସୁରକ୍ଷା ଗୀର ଗାଈ ଆଣିକି ଲୋକମାନଙ୍କୁ ଦେଉଛନ୍ତି?
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଜାଣିବାକୁ ପାଇଲୁ।
ଏବଂ ଆପଣ ଯେଉଁ ଗୀର ଗାଈ ଆଣିଲେ, କେଉଁ ଉଦ୍ଦେଶ୍ୟ ନେଇକି, ମହତ୍ଵ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି?
ନା କୁହନ୍ତୁ ନା।
ଏଟା ଦେଶୀ ଗାଈ।
ଗୁଜୁରାଟ।
ଗୁଜୁରାଟର ଦେଶୀ ଗାଈ, ସେଥିପାଇଁ ଆମେ ନେଉଛୁ ଆଉ।
ତ ଆପଣ ଏଇ ଯେଉଁ ଗାଈ ନେଉଛନ୍ତି, ଦୁଗ୍ଧ ନିଜେ ପାନୀୟ କରିବା ସହିତ ଏବଂ ଉନ୍ନତମାନର ଘିଅ ପ୍ରସ୍ତୁତ କରିବେ ଏବଂ ଯେଉଁ କ୍ଷୀରରେ ମନ୍ଦିର ବି କାମରେ ଲାଗିପାରିବ, ଏଇଥିପାଇଁ ନେଉଛନ୍ତି?
ହଁ, ମନ୍ଦିର ଉଦ୍ଦେଶ୍ୟରେ ନେଉଛୁ। କ୍ଷୀର ବି ଭଲ, ଦେଶୀ ଗାଈ।
ତ ପ୍ରଥମ କଥା ଉଠୁଛି, ଭାରତରେ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ଅଛନ୍ତି, ସେଟା କୌଣସି ସ୍କୁଲରେ ବି ପଢ଼ା ଯାଉନି ଦେଶୀ ଗାଈ କାହା କୁହାଯାଏ, ବିଦେଶୀ ଗାଈ କୁହାଯାଏ। ବର୍ତ୍ତମାନ ବି ଲୋକମାନେ ଭାବୁଛନ୍ତି ଆମର ଅଧିକ କ୍ଷୀର ଦରକାର, କିନ୍ତୁ ଗୁଣବତ୍ତା କ୍ଷୀର ଦରକାର ନାହିଁ। ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରୀ ମନ୍ଦିରଠାରୁ ଆରମ୍ଭ କରି ସବୁଠାରେ, ବର୍ତ୍ତମାନ ପୁରୀ ମନ୍ଦିରରେ ଆପ୍ରୁଭ୍ କରାହେଇଛି ଓମ୍ଫେଡ଼ ଘିଅ। ଓମ୍ଫେଡ଼ ଘିଅକୁ ବ୍ୟବହାର କରନ୍ତୁ। ଆମ କହିବା ଦରକାର, ଜଗନ୍ନାଥ ହେଉଛି ଆମର ସମ୍ପୂର୍ଣ୍ଣ ସ୍ୱଦେଶୀ, କାହିଁକିନା ସେ ଏବେ ମାଟି ହାଣ୍ଡିରେ ପ୍ରସ୍ତୁତ ଭୋଗ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ୱଦେଶୀ ଜିନିଷ ହିଁ ବ୍ୟବହାର କରାହେଉଛି। ସେଠାରେ ଆଳୁ ପଶୁନାହିଁ, ଟମାଟୋ ପଶୁନାହିଁ, ବାଇଗଣ ପଶୁନାହିଁ, କିଛି ପଶୁନାହିଁ। କିନ୍ତୁ ସେଥିରେ ଯେଉଁ ଘିଅ ଦିଆହେଉଛି, ମୋ କହିବା କଥା, ନିଜସ୍ୱ ମତ ହେଉଛି ଏଇଟା, ସେଠାରେ ଯେଉଁ ଘିଅ ଦିଆହେଉଛି ସେଇଟା ଯେଉଁ ଓମ୍ଫେଡ଼, ଯାହାର HF ଏବଂ ଜର୍ସି ଦୁଗ୍ଧରେ ତିଆରି ହେଉଛି। ଏଇଟା ହେଉଛି ଆପଣଙ୍କ ମତରେ ଠିକ୍ ନା ଭୁଲ?
ଭୁଲ ତ କହିହେବନି, କିନ୍ତୁ ଠିକ୍ ନୁହେଁ।
ଅଭାବ ଯୋଗୁଁ।
ଅଭାବ, ସର୍ଟେଜ ନାହିଁ, ମିଳୁନାହିଁ ବୋଲି ସେଥିପାଇଁ ଓମ୍ଫେଡ଼ ଗାଈକୁ, ଓମ୍ଫେଡ଼ ଘିଅକୁ ପ୍ରସ୍ତୁତି ଦିଆଯାଉଛି।
ବହୁତ ଲୋକ ହେଇଥିବା ଯୋଗୁଁ ଅଭାବ ଯୋଗୁଁ
ଅଭାବ ତ ଗୋଟେ ଦିଗରେ ନିଶ୍ଚିତ ଅଛି, କିନ୍ତୁ ପ୍ରକୃତରେ
ଦେଶୀ ଗାଈର ସେଇ ପରିମାଣରେ ମିଳିବ ନାହିଁ ବୋଲିକି ଗୀର ଗାଈକି ନେଇକି କ୍ଷୀର ଅଧିକ କରାଯାଉଛି।
ଦେଶୀ ଗାଈ ସେଇ ପରିମାଣରେ ମିଳୁନାହିଁ।
ପ୍ରକୃତରେ ଲୋକ ହିଁ ସୂଚନା ପାଇନାହାନ୍ତି ଦେଶୀ କାହାକୁ କୁହାଯାଏ, ଜର୍ସି କାହାକୁ କୁହାଯାଏ। ଏଇଟା ହେଲା କଥା।
ଦେଶୀ, ହଁ।
ଯେତେବେଳେ ପ୍ରକୃତରେ ଲୋକ ଜାଣିଯିବେ, ସେଦିନ ବି ହୁଏତ ମନ୍ଦିର ପ୍ରଶାସନ ହଉ କି ଯିଏ ହଉ, ସେଇଟା ବି ଭବିଷ୍ୟତରେ ବନ୍ଦ ହେଇପାରେ ଆଗାମୀ ଭବିଷ୍ୟତରେ। ତ ବର୍ତ୍ତମାନ ଆପଣ ଯେଉଁ ଦେଶୀ ଗାଈ ମାତା ନେଲେ, ଆଙ୍କୁ ନେଇକି ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ନିଜେ ଆମେ ପାଳନ ନାଳନ କରିବୁ, ନିଜେ କ୍ଷୀର ଆବଶ୍ୟକ।
ପାଳନ କରିବା ସହିତ ଅନ୍ୟକୁ ବି ପ୍ରଚାର କରିବୁ, ଅନ୍ୟମାନେ ଏଇ ଗାଈ ନେଇକି, ଦେଶୀ ଗାଈ ଫାର୍ମିଂ ଉଦ୍ଦେଶ୍ୟରେ ବା ୟାର ଯତ୍ନ ନେଇକି ସେଇଭଳି କ୍ଷୀର ଉତ୍ପାଦନ କରିକି ଦେଶୀ ଗାଈର କ୍ଷୀର, ଯେମିତି ଆମର ଇଏ
ଫାର୍ମିଂ ଉଦ୍ଦେଶ୍ୟରେ।
କ୍ଷୀର ବେଶୀ ହେବ, ଘିଅ ବେଶୀ ହେବ ବା ନିଜ ପରିବାର ପୋଷି ହେବ।
ଗୁଜୁରାଟର ଦେଶୀ ଗାଈ।
ତ ଆଉ ଗୋଟେ ସାଧାରଣ କଥା କହିବି, ଇଏ ହେଉଛି ଗୀର ଗାଈ, ଗୁଜୁରାଟର ବ୍ରିଡ଼। ଏବଂ ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ ଗୋମାତା ସୁରକ୍ଷା ରହୁଛି, ଯେଉଁ ଲୋକମାନେ ଭାବୁଛନ୍ତି HF jersey ଅଧିକ କ୍ଷୀର ଦେଉଛନ୍ତି, କିନ୍ତୁ ସେଇମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ବି ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ପ୍ରଚାର ପ୍ରୟାସ ଚାଲିଛି ଦେଶୀ ଗୋମାତାର ସମ୍ବର୍ଦ୍ଧନ, ତେଣୁକରି ଗୁଜୁରାଟରୁ ଗୀର ବ୍ରିଡ଼କୁ ଆଣି ଓଡ଼ିଶାରେ ବଣ୍ଟନ କରାଯାଉଛି ଏବଂ ଲୋକମାନେ ତାକୁ ଆରାମସେ କିଣି ନେଉଛନ୍ତି। ଏବଂ କଥା ଉଠୁଛି, ଆପଣ ଯେଉଁ ବୁକିଂ କରିଥିଲେ, ତାପରେ ଯାହା ବି ପ୍ରୋସିଜିଅର ଅଛି ଆପଣ ନେଲେ, ସେଥିରେ ଆପଣ ସନ୍ତୋଷ ଅଛି ନା?
ଆମେ ସନ୍ତୁଷ୍ଟ ଅଛୁ।
ଠିକ୍ ଅଛି। ଆପଣଙ୍କ ଆଗାମୀ ଭବିଷ୍ୟତ ନେଇ ବ୍ରିଡ଼ିଂ କରିବାର ପଲିସି କେମିତି ରହିବ?
ହଁ, ଆମେ କରିବୁ ଆଉ ଆମର ଡକ୍ଟର ବ୍ରିଡ଼ିଂ କରିବୁ, ଫାର୍ମିଂ ଉଦ୍ଦେଶ୍ୟରେ ରଖିବୁ।
ବ୍ରିଡ଼ିଂ କରିବୁ, ଫାର୍ମିଂ ଉଦ୍ଦେଶ୍ୟରେ।
ତ ବର୍ତ୍ତମାନ ପ୍ରଥମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମ ଦେଶରେ ବର୍ତ୍ତମାନ ବି 1960 ମସିହା ପରଠାରୁ heart attack, diabetes, blood pressure, cancer ଭଳି ବହୁତ ରୋଗ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ମୁଖ୍ୟ କାରଣ ହେଉଛି HF ଏବଂ ଜର୍ସିମାନଙ୍କର କ୍ଷୀର। କାହିଁକିନା ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ବର୍ତ୍ତମାନ heart attack, diabetes common pressure. ତ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ, ଶର୍ମାଜୀଙ୍କର ଯେଉଁ ଭିଡ଼ିଓ ଥିଲା, ସେ ମଧ୍ୟରେ ସେ କହିଛନ୍ତି ଯେ ଏଇ କ୍ଷୀର ପିଇବା ଦ୍ୱାରା, ତାଙ୍କ ନିଜସ୍ୱ ମତ ସେ ନିଶ୍ଚିତ ଦେଇଛନ୍ତି, ସତ୍ୟ ବି କହିଛନ୍ତି, ଦେଶୀ ଗାଈର କ୍ଷୀର ପିଇବା ଦ୍ୱାରା ହାର୍ଟ ଆଟାକ୍, ଡାଇବେଟିସ୍ କମିଯାଉଛି, ସୁଗାର ମଧ୍ୟ କମୁଛି। ଏହା ସମ୍ପୂର୍ଣ୍ଣ ହିଁ ସତ୍ୟ।
ଆମେ ତ ସେଇଟା ଦେଖିଛୁ, ତଥାପି ଆମେ ନେଲା ପରେ ଅନୁଭବ କରିବୁ।
ଷଣ୍ଢର ଗୋଡ଼ଟା ବହୁତ।
କ୍ଷୀର ବେଶୀ ହେବ ଆଉ।
ତ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଏହା ଚାହୁଁଛି ଯେ ଆମର ଯେଉଁ ପ୍ରଚେଷ୍ଟା ପ୍ରୟାସ କମ୍ ସେ କମ୍ 3 ବର୍ଷ ହେଲା ଚାଲିଲାଣି, ସେଥିରେ ତ ସବୁ ଲୋକ ଖୁସି ହେବେ ମୁଁ ସେଇଟା କହିଲି। କିଛି ଲୋକ ବି ଆମକୁ କମେଣ୍ଟ ପାସ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯାହା ହଉ ବି ଧୀରେ ଧୀରେ ଗୋଟେ ଘରେ ଯେମିତି ଗୋଟିଏ ଇଟା ଖଣ୍ଡ ଲାଗି ଲାଗି ଦିନେ ଘରଟି ପ୍ରସ୍ତୁତ, ସେଇଭଳିଆ ଗୋଟିଏ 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 କଢ଼ି ଯୋଡ଼ି ହେଇକି ବର୍ତ୍ତମାନ ଓଡ଼ିଶାରେ ଧୀରେ ଧୀରେ ଗୀର ଗାଈଙ୍କ ସଂଖ୍ୟା ବଢ଼ିଲାଣି। ଏବଂ ଅନଲାଇନରେ ବି ହଉ, ୟୁଟ୍ୟୁବରେ ହଉ, ଫେସବୁକ୍ ହଉ ବି ଟିଭିରେ ମଧ୍ୟ ହଉ, ଏବେ ବି ସରକାର କରିଛନ୍ତି ଗୋ ପରୀକ୍ଷା ଗୋଟେ କରିଛନ୍ତି ଯୋଜନା, ଗୋ ବିଜ୍ଞାନ ପରୀକ୍ଷା ହେଉଛି, ଅନଲାଇନରେ ହେବ, ପ୍ରତ୍ୟେକ ସ୍କୁଲ ପିଲାଙ୍କର ହେବ। ଏବଂ କଥାଟା ଉଠୁଛି, କୌଣସି ଯେଉଁ ଗୋ ବିଜ୍ଞାନ ବିଷୟରେ କୌଣସି ସ୍କୁଲରେ ପାଠ ପଢ଼ିବା ଯାଇନାହିଁ, ତେଣୁକରି ଆଜିର ଛୋଟ ପିଲା ଗୋବର କୁଦିଦେଲେ ନାକ ଟେକୁଛନ୍ତି। ତ ଏହା ପ୍ରକୃତରେ କହିବାକୁ ଗଲେ ତାଙ୍କର ସେ ନିଜର ହିଁ ନିଜର, କାରଣ ଗୋବର ସେତେବେଳେ ମାଟିରେ ଲିପା ହେଉଥିଲା। ଏବେ ବି ମନ୍ଦିରରେ ଆପଣ ଗୁରୁଜୀ ଯଜ୍ଞ ହୋମ କରୁଛନ୍ତି, ଆପଣ ଜାଣିଥିବେ ଯଜ୍ଞ କରିବା ପୂର୍ବରୁ ଗୋବର ଦେହରେ ଗାଧିଆଯାଏ।
ନାଇଁ, ଗୋବର ତ ଗୋବର, ଗୋବର ସମସ୍ତ ଗୋମୟ ଗୋମୂତ୍ର ହେଲେ ଜଣେ ସଂସ୍କାର ହେବନି ତ।
ଗୋମୟ ଗୋମୂତ୍ର ନହେଲେ ତ ହେଇପାରିବନି।
ଗୋମୟ ଗୋମୂତ୍ର ସବୁ ପ୍ରକାର
ମୁଖ୍ୟ ହେଲା ଗୋମୟ ଗୋମୂତ୍ର।
ତ ଏଥିରୁ ଯେଉଁ ଗୋବର ଗୋମୂତ୍ର ବାହାରିବ, ଆପଣ ତ ତାକୁ ବ୍ୟବହାର କରିବେ ହୋମ କାର୍ଯ୍ୟରେ, ଘିଅ ତ ବ୍ୟବହାର କରିବେ, ଏବଂ ଗୋବର ଗୋମୂତ୍ରରୁ କ'ଣ ଜୈବିକ କୃଷି ବି କରିବା ଯୋଜନା ରଖିଛନ୍ତି?
ନା ନା, ଆଉ ଟିକେ ଲୁଜ୍ କର।
ଅଛି।
ହଁ,
ହଁ, ଜୈବିକ
ହଁ,
ନିଶ୍ଚୟ
କୃଷି ତ ନିହାତି ହେବ ନା।
ପୁରା ଯୋଜନା ରଖା ହେଇଛି।
ଆମର ଉଦ୍ଦେଶ୍ୟ ତ
ଆଉ ବାହାର ଲୋକଙ୍କୁ ଆଲୋଚନା କରାଯିବ। ଗୀର ଗାଈ ଆଣିଲା ପରେ କ୍ଷୀର ବେଶୀ ଦେଉଛନ୍ତି, କ୍ଷୀରର ଘିଅ ବେଶୀ ହେଉଛି, ଲୋକ ସଂଖ୍ୟା ବଢ଼ିଯିବା
ତାର ପ୍ରଚାର ବି ହେବ, ଅନ୍ୟମାନେ ପାଇବେ।
ତାର ପ୍ରତ୍ୟେକଟି ଜିନିଷ କାମ ଲାଗିବାର ପ୍ରୟାସ କରାଯିବ।
ଯୋଗେ
କ୍ଷୀର ତ ଗଲା, ତା ଗୋବରଟାକୁ
ତ ଜଣେଇ ଦେବାକୁ ଚାହିଁବି, ଯେଉଁ ଆମର ଏ ବନ୍ଧୁ ଭାଇ ମାନେ ଅଛନ୍ତି, ୟାଙ୍କର ଘର ହେଉଛି ଭଦ୍ରକ।
ଜନସଂଖ୍ୟା
ଭଦ୍ରକ ଜିଲ୍ଲାରୁ ସେମାନେ ଆମର ବିଶ୍ୱ ଭଦ୍ରକ ବାସୁଦେବପୁରର ଆମର ନାଗରିକମାନେ। ସେମାନେ ଆମର ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ ଏବଂ ସେଥିରେ ଦେଶୀ ଗୋପାଳନର କ'ଣ କ'ଣ ଲାଭ ଅଛି ଏବଂ କ'ଣ ସୁବିଧା ଅଛି ଏବଂ ଦେଶୀ ଗୋପାଳନ କରିବା ଦ୍ୱାରା କ'ଣ ଉପକାର ହେଉଛି, ସେ ବିଷୟରେ ସେ ସୂଚନା ପାଇଥିଲେ ଏବଂ ସେଠାରେ ଆମ ବିଶ୍ୱ ଗୋମାତା ସୁରକ୍ଷାର ନମ୍ବରରେ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ପାଇଁ ଆମେ ବହୁତ ଚେଷ୍ଟା ସତ୍ତ୍ୱେ କି ବହୁତ ଲେଟ୍ ହେଇଛି, କିନ୍ତୁ ସେମାନେ ଗାଈ ପାଇଛନ୍ତି। ଏବଂ ଭାଇ, ଆଜି ଆପଣଙ୍କ ଗାଈ ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ, ଆଜି କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଖୁସି।
ତ ଦୀର୍ଘ କେତେ ଦିନ ହେଲା ଆପଣ ଗୋମାତାକୁ ଅପେକ୍ଷା କରିକି ରହୁଥିଲେ ମିନିମମ୍?
6 ମାସ ହେଇଗଲାଣି,
ମିନିମମ୍ଟା ତ 6 ମାସ।
6 ମାସ ହେଇଗଲା ପରେ ଆଉ ଆଣିଦେଲ, ସେଥିପାଇଁ ଟିକେ କମ୍ ହସ ବାହାରୁଛି।
6 ମାସ।
ନହେଲେ ଭାଇ ତୋତେ କୁଣ୍ଟେଇକି ତାଙ୍କ ଚ୍ୟାନେଲକୁ ମୁଁ ମାନେ ଏତେ ବଡ଼ ଧନ୍ୟବାଦ ଦେଇଥାନ୍ତି, 5000 ଟଙ୍କା ପୁରସ୍କାର ଦେଇଥାନ୍ତି ତୋତେ।
ଠିକ୍ ଅଛି।
କେବଳ ଆଜି 6 ମାସ ଡେରି ହେଇଛି ବୋଲିକି ମୁଁ ଖୁସି ହେଇଛି।
ତ ଏଠାରେ ମୁଁ ଗୋଟେ କଥା କହିବି, ଯେଉଁ ବହୁତ ଲୋକ ଓଡ଼ିଶାରୁ ଚାହୁଁଛନ୍ତି ଗୀର ଗାଈ ଆଣିବାକୁ, ଅଧିକ ପ୍ରାଇସ୍ ଯୋଗୁଁ ବି ଆଣିପାରୁନାହାନ୍ତି, କାହିଁକିନା ଗୋଟେ ଗୀର ଗାଈ ଗୁଜୁରାଟରୁ ଆଣିବା ପାଇଁ ମିନିମମ୍ 8ଟି ଗୋମାତାକୁ ଆଣିବାକୁ ହେଲେ 2,30,000 ଟ୍ରକ୍ ଭଡ଼ା ଏବଂ ବିଭିନ୍ନ ପରମିଟ୍ ଲାଗୁଛି।
ଫୁଡ଼ିଂ, ଟ୍ରାନ୍ସପୋର୍ଟିଂ।
ତ ଗୋଟେ ଗାଈକି ମିନିମମ୍ ଲାଗିଗଲା 28,000 ଟଙ୍କା। ତ ସମସ୍ତେ ଆଣିପାରୁନାହାନ୍ତି। ତ ସେମାନଙ୍କୁ ମୁଁ ପ୍ରୟାସ କରୁଛି ସେମାନେ ବି ଓଡ଼ିଶାର ଦେଶୀ ଗୋପାଳନ କରନ୍ତୁ, ଗୋପାଳନ ଦେଶୀ ହିଁ କରନ୍ତୁ, HF jersey ଛାଡ଼ନ୍ତୁ, ଦେଶୀ ଗୋପାଳନ କରନ୍ତୁ।
ଏଇ ହେଲେ ଚାଲିଲା ଆଉ କ'ଣ। ଇଏ ବଢ଼ିଲେ ବଢ଼ିଲେ, ଇଏ ଗୋଟେ ବ୍ଲକରେ ଗୋଟେ ଦୁଇଟା ତିନିଟା ହେଲେ ସେଇଠୁ 300 ହେଇଯିବ।
ତ ବ୍ରିଡ଼ିଂ ହେଲେ ଚାଲିବ।
ଆଉ ଗୁଜୁରାଟ ଟ୍ରକ୍ ଭଡ଼ା କାହିଁକି ଦେବାକୁ ପଡ଼ିବ?
ହଉ, କିଛି କଥା ନାହିଁ, ଆମେ ତ ଭଲ ମଣିଷ।
ଏଇଟାକୁ ନା,
ନନା,
ତାଙ୍କ ଚ୍ୟାନେଲ ସିଷ୍ଟମରୁ ଗାଈ ନେଉଛୁ, କ୍ଷୀର ବେଶୀ ହେବ,
ଏଇଟାକୁ ନେଇଯିବା।
ଏଇଟାକୁ ନା, ଏଇଟାକୁ ରଖିଦେଇକି ପଛେ ସେଇଟାକୁ ନେଇଯିବା।
ବିକ୍ରୟ କରିପାରିବୁନି ଆମେ, ମାନେ ଦିଅ ଦେବତା ମନ୍ଦିର ଇତ୍ୟାଦି ପୂଜା ଅର୍ଚ୍ଚନା କରିବୁ ଏବଂ ଲୋକଙ୍କୁ ବି କହିବୁ।
ବଡ଼ଟା ଆମର ଦରକାର ନାହିଁ। ବଡ଼ଟାକୁ ଛାଡ଼ିଦିଅ, ଛୁଆଟାକୁ ଅଣ୍ଡାଳ।
ଆଉ କିନ୍ତୁ ଭାଇନା କେବଳ ଡେରି କରିଦେଲେ।
ଇଏ ଆମକୁ ପଟି ମାରିଦେଇଛି।
ଇଏ ଜଗନ୍ନାଥ ସାହାଯ୍ୟ କରନ୍ତୁ, ଏଇ ପ୍ରକାର ଶହ ଶହ ଗାଈ ଆଣିକି ଓଡ଼ିଶା ମଧ୍ୟରେ
ଦିଅନ୍ତୁ।
ଦିଅନ୍ତୁ।
ପ୍ରୟାସ କରନ୍ତୁ ବା ଦିଅନ୍ତୁ।
ଆଉ ଭାଇନା, ଆପଣ ଜଣେ ପୂଜା ପଣ୍ଡିତ, ଆପଣ ବି ଆଜି ଏ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଓଡ଼ିଶାର ଅଗଣିତ ଭାଇ ବନ୍ଧୁ ଦେଖିବେ, ତାଙ୍କୁ କୁହନ୍ତୁ ଯେ ଯେଉଁ ଆମର ଘରେ ଯେଉଁ ଆଜିକାଲି ଯଜ୍ଞ ହୋମ କରୁଛନ୍ତି, ସେମାନେ ମାର୍କେଟରୁ ଯେଉଁ 200 ଟଙ୍କା 300 ଟଙ୍କାରେ ଘିଅରେ ଆଣିକି ସେମାନେ ପୂଜା ଚଳେଇ ନା ପୂଜା ଘିଅ, ତାଙ୍କୁ ଟିକେ ଅନୁରୋଧ ଆପଣ କରନ୍ତୁ, ଆପଣ ବି ଜଣେଇ ଦିଅନ୍ତୁ, ପ୍ରକୃତ ଶୁଦ୍ଧ ଜିନିଷରେ ହିଁ ଭଗବାନଙ୍କୁ ପୂଜା କରାଯାଏ, ଟିକେ କହିଦିଅନ୍ତୁ।
ହଁ, ମିଳୁନାହିଁ ଯେତେବେଳେ ଆଣୁଛନ୍ତି, ଆଉ ତାଙ୍କୁ ତ ଯଦି ମିଳିଲା ସଫିସିଏଣ୍ଟ, ଆଉ କାହିଁକି?
ଦେଶୀର ଦେଶୀ
ଦେଶୀ ଗାଈ ଘିଅ ଯଦି ମିଳିଲା, ଲୋକ ଆଉ 1000 ଟଙ୍କା ହେଲେ ବି ଦେଇକି ଆଣୁଛନ୍ତି। ଯେତେବେଳେ ନ ମିଳୁଛି, ଉପାୟ କ'ଣ?
ଉପାୟ ନାହିଁ।
ନାଇଁ ଅଭାବ।
ଖାଦ୍ୟ ନ ମିଳିଲେ ପାଣି ପିଇକି ବଞ୍ଚିବା କଥା। ସେଇଭଳିଆ ଭଲ ଗାଈ ଘିଅ ଯେତେବେଳେ ନ ମିଳୁଛି, ମବିଲି ପୋଡ଼ା ମବିଲି ଆଣିକି ଚଳେଇବା କଥା, ଆଉ କ'ଣ?
ସତ କଥା।
ତ ମୁଁ ଏଠାରେ ଶେଷରେ କହିବି, ଓଡ଼ିଶାର ଯେ ଭାଇ ବନ୍ଧୁ ଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଦେଶୀ ଗୋପାଳନ ଉପରେ ଯେଉଁ ପ୍ରଚେଷ୍ଟା ଚାଲିଛି ତାକୁ ସହଯୋଗ କରନ୍ତୁ, କାରଣ ଆମେ ହେଉଛୁ ନିମିତ୍ତ ମାତ୍ର।
ହଁ, ସମସ୍ତେ ସହଯୋଗ।
ଯେପର୍ଯ୍ୟନ୍ତ ଆମେ ଜଣେ ଜଣେ ହେଇକି ନ ଯୋଡ଼ିଲେ ସେ ପର୍ଯ୍ୟନ୍ତ ଗୋଟେ ଟିମ୍ ହେଇପାରିବନି। ଯେମିତି ଗୋଟେ ଲୌହ ଶୃଙ୍ଖଳ ଗୋଟିଏ ଗୋଟିଏ କଢ଼ାରୁ ଗୋଟେ ଶୃଙ୍ଖଳ ସୃଷ୍ଟି ହେଉଛି, ସେଇଭଳି ଆମେ ନିଜକୁ ଯୋଡ଼ି ହେବା ଏବଂ ଦେଶୀ ଗୋପାଳନରେ ଓଡ଼ିଶାକୁ ଭାରତବର୍ଷକୁ ଆଗେଇ ନେବା। ତ ଏବଂ ଯେଉଁ ଭାଇମାନେ ଚ୍ୟାନେଲଟିକୁ ଦେଖୁଛୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏବଂ ଯେଉଁ ଭାଇମାନେ ଦେଶୀ ଗୋପାଳନ କରିବା ପାଇଁ ଇଚ୍ଛୁକ କରୁଛନ୍ତି ଅଛନ୍ତି, ସେମାନେ ଆମ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ। ଏବଂ ଶେଷରେ କହିଦେବାକୁ ରଖିବାକୁ ଚାହିଁଛି ଯେ
ଯେମିତି ବିଧାନ ଲେଖା ହେଇଛି ଯେ ଯଦି ଗୋଟେ ଯଜମାନ ଅକ୍ଷର ବେଦକୁ ପଢ଼ନ୍ତି
ଦେଶୀ ଗାଈ ମାତା ଏ ଯେଉଁ ଏତେ ଦୂରରୁ ଆସୁଛି, ଏତେ ଦୂରରୁ ଆସିବା ଦ୍ୱାରା କ'ଣ ହେଉଛି ନା ଗାଡ଼ିରେ ଟ୍ରାନ୍ସପୋର୍ଟରେ ଆସୁଛି। ତ ଟ୍ରାନ୍ସପୋର୍ଟରେ ଆସିବା ଦ୍ୱାରା ଯେମିତି ଆମ ମଣିଷକୁ କିଏ ହଠାତ୍ କିଏ ଚୋରେଇକି ନେଇଯାଉଛି ବା ଆମକୁ କିଏ କିଡ଼ନାପ୍ କରିକି ଜବରଦସ୍ତ ନେଇଯାଉଛି, ତ ଆମ ମାନସିକତା ଅବସ୍ଥା ଯାହା ହଉ ସେଇଭଳିଆ ଗୀର ଗୋମାତା ଯେହେତୁ ଏତେ ଦୂରରୁ ଆସୁଛନ୍ତି, ସେମାନଙ୍କର ବି ମାଆର ଭାବନା ଗୋଟେ ଅଛି, ଗୋମାତାର ଭାବନା ଅଛି। ସେମାନେ ବି ତାଙ୍କ ପରିବାର ସହିତ ସେଠି ରହୁଥିଲେ ଏବଂ ବିଶେଷ କରି ସେଠାରେ ଗୁଜୁରାଟୀ ଏବଂ ହିନ୍ଦୀରେ ବି କଥାବାର୍ତ୍ତା। ତ ସେମାନେ ଯେହେତୁ ଏତେ ଦୂର ଆସୁଛନ୍ତି, ସେମାନେ ଭାଷା ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି ଏକରେ। ତେଣୁକରି ଯେଉଁ ଗୋଟେ ଗୋଟେ ଗାଈ ଆଗ୍ରେସିଭ ହୁଅନ୍ତୁ ବା ମାରୁଛନ୍ତି, ସେମାନଙ୍କ ତାଙ୍କର ସେ ହେଉଛି ଭୟ କାରଣରୁ।
ନାଇଁ ନାଇଁ, ଆଉଁସି ଦେଲେ ତ ଭଲ ଆଉ।
ସେ ତ ଲେଟ୍ ହେବ ନା।
ଯେହେତୁ ଏତେ ଦୂରରୁ ଆସୁଛନ୍ତି, ତେଣୁକରି ସ୍ୱାସ୍ଥ୍ୟ ଟିକେ ଡାଉନ୍ ରହୁଛି ନିଶ୍ଚିତ। ଏବଂ ଆମେ ଓଡ଼ିଶାରେ
ନା ନା ନା।
ନା,
ଯେତେ ଭାଇଙ୍କି ବି ଆମେ ଗାଈ ଦେଇଛୁ, ସେ ଯେତେ ଦୁର୍ବଳ ଥାଆନ୍ତୁ ନା କାହିଁକି, କିଛି ଦିନ ପରେ ପୁଣି ରିକଭରି ହେଇସାରୁଛନ୍ତି। ଏବଂ ମୁଁ ଏଠାରେ ଏତିକି କହିକି ଜଗନ୍ନାଥଙ୍କ ପାଖରେ ଏତିକି କୃତଜ୍ଞ କରିବି, ଯେଉଁ ଭାଇ ଆମ ଉପରେ ଭରସା କରି ଗାଈ ନେଇଛନ୍ତି ସେମାନେ ନିଶ୍ଚିତ ସଫଳ ହୁଅନ୍ତୁ ଏବଂ ତାଙ୍କର ଦୁଗ୍ଧ ଦହି ଗୋମୃତର ମାଟି ମାର ଉନ୍ନତି ସହିତ ଭଗବାନଙ୍କ ଉନ୍ନତମାନର ପ୍ରସାଦ ନିଶ୍ଚିତ ଲଗେଇବେ ସେ ନିଶ୍ଚିତ। ଏବଂ ମୁଁ ଏଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ଆପଣ ବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଗୋମାତା।